ମୁଡ୍ରେ ଥିବା ସିଏମ୍ସି ପୁଣି ନକଲି ସସ୍ ଓ ଚାଉମିନ୍ ତିଆରି କାରଖାନା ଉପରେ ଚଢ଼ାଉ କରିଛି। ମାଲଗୋଦାମ ଥାନା ପୁଲିସ ସହାୟତାରେ ମାଲଗୋଦାମରେ ଥିବା ଏକ ଗୋଦାମ ଓ ବାରଙ୍ଗରେ ଚାଲିଥିବା ଏକ କାରଖାନାରେ ଚଢ଼ାଉ ହୋଇଥିଲା। ଦୁଇଟି ସ୍ଥାନରୁ ପୋଲିସ ମୋଟ 12 ଲକ୍ଷ ଟଙ୍କାର ନକଲି ସାମଗ୍ରୀ ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଚାରିଜଣଙ୍କୁ ମାଲଗୋଦାମ ପୋଲିସ ଉଠାଇ ନେଇଛି। ସାଥୀ ବ୍ରାଣ୍ଡର ନକଲି ସସ୍ ଓ ଚାଉମିନ୍ ବିକ୍ରି ହେଉଥିବା ସମ୍ପର୍କରେ ମାଲଗୋଦାମ ଥାନା ପୋଲିସ ଖବର ପାଇଥିଲା। 20 ପେଟି ସାଥୀ ସସ୍, ପରିବାର ସସ୍, ଫୁଡି ସସ୍, 45 ବସ୍ତା ମ୍ୟାଗି ଜବତ କରାଯାଇଛି। 500 ବୋତଲ ସସ୍ ଓ 2.5 କ୍ୱିଣ୍ଟାଲ ଚାଉମିନ୍ ଜବତ ହୋଇଛି। ଏହି ସସ୍ ବିକ୍ରି ପଛର ଦୁଇ କାର୍ପଟଦାର ଚାଉଳିଆଗଞ୍ଜର ସନ୍ତୋଷ ସାହୁ, ପବିତ୍ର ସାହୁଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ସସ୍ କାରବାର ବାରଙ୍ଗ ଦାଢ଼ାପାଟଣା ଅଞ୍ଚଳରେ ଏକ ୟୁନିଟ୍ରେ ଚାଲୁଥିବା ଜଣାପଡ଼ିବା ପରେ ପୋଲିସ ସେଠି ବି ଚଢ଼ାଉ କରିଥିଲା। ଭୁବନେଶ୍ୱରର ଜଣେ ମହିଳା ଦାଢ଼ାପାଟଣାରେ ଏକ ଘର ଭଡ଼ା ନେଇ ସେଠାରେ ସସ୍ ପ୍ରସ୍ତୁତ କରୁଥିଲେ। ଫ୍ୟାକ୍ଟ୍ରିରୁ ଦୁଇ ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ସସ୍ ଓ ଚାଉମିନ୍ ପ୍ରସ୍ତୁତ ହେଉଥିବା ମେସିନ୍ ଓ ପ୍ୟାକିଂ ମେସିନ୍ ମଧ୍ୟ ଜବତ ହୋଇଛି। ଚଢ଼ାଉରେ ମାଲଗୋଦାମ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ନେତୃତ୍ୱ ନେଇଥିବା ବେଳେ ସିଏମ୍ସି ନଗର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର ସାମିଲ ହୋଇଥିଲେ।